ମାଙ୍କେ ବସିଛି ଜେଜେମା କୂଳରେ, ଖାଇବ ଚୁଲି ରନ୍ଧା ଦେଶୀ ଚିକେନ। ତା ପାଇଁ ଚୁଲି ରେଡ଼ି, କଢ଼େଇ ରେଡ଼ି, ଚିକେନ ବି ରେଡ଼ି। ତା ସାଙ୍ଗରେ ମମି ଗ୍ୟାସ୍ ରନ୍ଧା ଛାଡ଼ିକି ଚୁଲି ରନ୍ଧାରେ ବ୍ୟସ୍ତ। ପିଆଜ, ଟମାଟୋ, ତାପରେ ଡାଳଚିନି ପତ୍ର, ଓହ, ଇଏ ଗୋଟେ ଅଲଗା ଫ୍ଲେଭର୍ ଆସେ ଗାଁରେ ରୋଷେଇ କଲା ମାନେ। ଆଉ ଶିଳବଟା ରସୁଣକୁ ଅଦା, ଗ୍ରାଇଣ୍ଡର ବଟା ଅଲଗା, ଶିଳ ବଟା ଅଲଗା। ତାକୁ କଷିଦେଲା ପରେ ତାର ଯେଉଁ ବାସ୍ନାଟା ବାହାରେ, ସେ ବାସ୍ନାଟା ପୁରା ଚାରିପାଖ ପୁରା ମହକିଯାଏ। ମାନେ ସାହି ପଡ଼ିଶା ସମସ୍ତେ ଜାଣିଦେବେ ଯେ ନା, ଆଜି ୟାଙ୍କ ଗୋଟେ ମାଂସ ରୋଷେଇ ହେଉଛି। ମଣିଷ କ'ଣ ଜାଣିବେ, ବିଲେଇ ପରା ରେଡ଼ି। ସିଏ ବିଲେଇ ଆମର ଯେଉଁ ଅଛନ୍ତି ଘର ପାଖରେ ଚାରି ପାଞ୍ଚଟା, ସେମାନେ ଚିକେନ୍ ରନ୍ଧା ହେଉ, ମାଛ ରନ୍ଧା ହେଉ, ଯାହା ରନ୍ଧା ହେଉ, ସେମାନେ ପୁରା ରେଡ଼ି ହେଇକି ଆସନ୍ତି। ମସଲା ରେଡ଼ି ହେଇଗଲା। ବର୍ତ୍ତମାନ ମାଙ୍କେର ମମି କ'ଣ ପକାଇବେ? ଚିକେନ୍ ସାଙ୍ଗରେ ଆଳୁ। ନ ପକାଇଲେ ତ ରୋଷେଇଟା ହେବନି ଆଉ ଜମିବନି। ଚିକେନ୍ ସାଙ୍ଗରେ ଆଳୁଟା ନିହାତି ଦରକାର। ଚିକେନ୍ ସାଙ୍ଗରେ ଆଳୁ କଷା ଯେଉଁ ଭାତରେ ଗୋଳେଇକି ଖିଆଯିବ, ସେପଟେ ବିଲେଇ ବି ରେଡ଼ି। ସତ କଥା, ମାନେ ଚୁଲି ରୋଷେଇ ଖାଇସାରିଲା ପରେ ଆଉ ଗ୍ୟାସ୍ ରୋଷେଇରେ ସେ ଟେଷ୍ଟ ନଥାଏ। ସେଥିପାଇଁ ମାଙ୍କେ ମମି ପୁରା ମନ ପ୍ରାଣ ଦେଇକି କଢ଼େଇରେ ମାଟିଟା ଲେପିକି ଚିକେନଟା ରୋଷେଇ ଚାଲିଛି। ବିଲେଇଟା ଏ ହେ କିନି ଅନେଇଛି ଦେଖୁନାହାନ୍ତି, ମାନେ ଯେମିତି ହେଇ ଖାଇଦେବ। ଏପଟେ ଆଉ ଗୋଟେ ବିଲେଇ। ପୁରା ସମସ୍ତେ ଅପେକ୍ଷା କରି ବସିଛନ୍ତି ମାଙ୍କେ ମମିର ହାତ ରନ୍ଧା ଆଜି ଖାଇବେ। ବହୁତ ଦିନ ପରେ ମାଙ୍କେ ମମି ଗାଁକୁ ଆସିଛନ୍ତି ତ ସେ ପୁରା ରେଡ଼ି ହେଇକି ବସିଛନ୍ତି। ସେଥିପାଇଁ ପୁରା ଆଳୁ କଷା ହେଇଗଲା। ବର୍ତ୍ତମାନ ଚିକେନଟା ପଡ଼ିବ। ଚିକେନ ପଡ଼ିବ ଯେ ମୁଁ ସ୍ପେଶାଲ ଖାଲି ତାକୁ ଗୋଡ଼ ମାଗିକି ଆଣିଥିଲି ଯେ ଗୋଡ଼ ଏକ୍ସଟ୍ରା ଦେ। ଚିକେନ ଗୋଡ଼ ଯିଏ ନ ଖାଇଛି ସେ ଚିକେନ ଖାଇବାର ମଜାଟା ପାଇନାହିଁ। ସତ କଥା, ଚିକେନ ଗୋଡ଼ ସାଙ୍ଗରେ ଚିକେନ କଷା, ପୁରା ଚୁଲି ରୋଷେଇ, ତା ସାଙ୍ଗରେ ଡାଳଚିନି ପତ୍ର, ମସଲା, ଘରୋଇ ମସଲା ପଡ଼ିକି ଆଜି ଗୋଟେ କଷାଟା ଅଲଗା ପ୍ରକାର ହେଇଛି। ମାନେ ମୋତେ ଯେଉଁ ଟିକେ ଥଣ୍ଡା ଥଣ୍ଡା ହେଇଥିଲା, ଚିକେନ ଝୋଳଟା ମାରିଦେଲା ମାନେ ସତ କଥା ଥଣ୍ଡାଟା ଛାଡ଼ିକି ପଳାଇବ। ଆମ ପା ଡାକ୍ତର ମେଡ଼ିସିନ କାମ ଦେବନି, ଚିକେନ ଝୋଳ ଯେଉଁ ପ୍ରକାର କାମ ଦେବ। ଆଉ ଇଏ ଯେଉଁ କଷାଟା ଯେଉଁ ଆଗରେ ହେଉଛି, ଗ୍ୟାସ୍ରେ ସିନା ଲାଇଟରଟା ମାରିଦେଲେ ସାଙ୍ଗେ ସାଙ୍ଗେ ଗ୍ୟାସ୍ଟା ଜଳିବ, କିନ୍ତୁ ଚୁଲି ନ ଜଳିଲେ ଧୂଆଁ ଆଖିରେ ପଶୁଥିବ, କିନ୍ତୁ ଏଠି ନଳିରେ ଫୁଙ୍କା ହେଉଥିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମାଙ୍କେ ମମି ଆଇଁଷ ଖାଆନ୍ତି ନାହିଁ, ସିଏ ପୁରା ଭେଜିଟେରିଆନ୍। କିନ୍ତୁ ଆମମାନଙ୍କ ପାଇଁ ତାଙ୍କୁ ରୋଷେଇ କରିବାକୁ ପଡ଼ୁଛି। ଚିକେନ୍ ହେଇଗଲା ରେଡ଼ି। ବର୍ତ୍ତମାନ ହାଲକା ଟିକେ ସିଝିଗଲା ପରେ ମାଲଟା ବର୍ତ୍ତମାନ ରେଡ଼ି ଖାଇବା ପାଇଁ। ଆଗେ ଗୋଡ଼ରୁ ଉଠିବ ମାଲ। ଓହ, ମାଙ୍କେ ବି ଗୋଡ଼ ଧରିଛି, ମୁଁ ବି ଗୋଡ଼ ଧରିଛି। ମାନେ ସିଏ ମୋ ଗୋଡ଼ ଧରିନି କି ମୁଁ ତା ଗୋଡ଼ ଧରିନି, ଆମେ ଚିକେନ୍ ଗୋଡ଼ ଧରିଛୁ। ବାପା ବି ରେଡ଼ି, ଏପଟେ ପୁଅ ବି ରେଡ଼ି, ଭାଉଜ ଖୁଆଇ ଦେବାରେ ପୁରା ବ୍ୟସ୍ତ। ଆଇଁଷ ହେଇଗଲା ମାନେ ସମସ୍ତଙ୍କ ପେଟକୁ ଟିକେ ଦାନାଟା ଭଲରେ ଯାଏ। ଆଉ ଗାଁ ରୋଷେଇ, ଚୁଲି ରୋଷେଇ ତ ଟେଷ୍ଟ ହବାଟା ହିଁ ହେବ ନା। ମାଙ୍କେ ପୁରା ପେଟ ଭର୍ତ୍ତି କରି ଖାଇଛି। ଜୟ ଦେଶୀ କୁକୁଡ଼ା।